ରାଜ୍ୟରେ ବାରମ୍ବାର ବଢ଼ୁଛି ବସ୍ ଦୁର୍ଘଟଣା, ଆଉ ଏ ବସ୍ ଦୁର୍ଘଟଣା ଯୋଗୁଁ ଶହ ଶହ ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ୁଛି। ତେବେ ବାରମ୍ବାର ବସ୍ ଦୁର୍ଘଟଣା କାହିଁକି ଘଟୁଛି? ଗାଡ଼ି ଚାଳକଙ୍କ ଭୁଲ ନା କୌଣସି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେଉଁଥିପାଇଁ ବସ୍ ଦୁର୍ଘଟଣା ବାରମ୍ବାର ଘଟୁଛି? ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଜଣେ ନାଇଟ୍ କୋଚ୍ ବସ୍ର ଗାଡ଼ି ଚାଳକ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କଠୁ ଜାଣିବା, ଯେତେବେଳେ ନାଇଟ୍ କୋଚ୍ ଗାଡ଼ି ଗୁଡ଼ିକ ଯାଉଛି, ସେ ଚାଳକମାନେ କେତେ ସଚେତନ ହେବା ଦରକାର ଏବଂ ସଚେତନ ପରେ ବି ଯଦି କିଛି ଅଘଟଣ ଘଟୁଛି, ତେବେ ସେ ଅଘଟଣକୁ ତତ୍କ୍ଷଣାତ୍ ଏଡ଼ିବା ପାଇଁ କିଛି ସେମାନେ ସତର୍କତା ଅବଲମ୍ବନ କରନ୍ତି କି ନାହିଁ, ଗାଡ଼ି ଚଳାଇଲା ବେଳେ ସେମାନେ କେଉଁ କେଉଁ ନିୟମ ମାନନ୍ତି, ସେ ବିଷୟରେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ତେବେ ଆଜି ଏକ ବଡ଼ ବସ୍ ଦୁର୍ଘଟଣା ଘଟିଯାଇଛି। ପାଖାପାଖି 30ରୁ 35 ଜଣ ଆହତ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏକ ଦୁଃଖଦ ଖବର। ମୁଁ ଜାଣିବାକୁ ଚାହିଁବି କି ଆପଣ ନାଇଟ୍ କୋଚ୍ ବସ୍ ଚଲାଉଛନ୍ତି, ସାଧାରଣତଃ ରାତିରେ ଗଲାବେଳେ ଦୂର ଜାଗାକୁ ଗାଡ଼ି ଚାଳକ ହିସାବରେ ଆପଣ କେତେ ସତର୍କ ଥାଆନ୍ତି?
ମୁଁ ବହୁତ ସତର୍କ ଅଛି। ଆମର ଯେତିକି କାପାସିଟି ଅନୁସାରେ ଆମେ ସେତିକି ଚଲେଇ ପାରୁ ଗାଡ଼ି। ଆମେ କୌଣସି ହାଇ ସ୍ପିଡ଼ ନେଇ କାହା ସାଙ୍ଗରେ କଣ୍ଟେଷ୍ଟ କରିବା ପାଇଁ ଯାଉନୁ। ଆଉ ଆମର ଡ୍ରାଇଭର ଭାଇମାନେ ଅଛନ୍ତି, କିଏ କଣ୍ଟେଷ୍ଟ କରୁଛନ୍ତି। ଏବେ ତ ନୂଆ ସବୁ ପିଲା ବାହାରିଲେଣି, ସେ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଗାଡ଼ି ବାହାରୁଛି, ଯାହାଫଳରେ କି ସେମାନେ ବହୁତ ସ୍ପିଡ଼ ବି ଚଲାଉଛନ୍ତି। ଆମ ଭାଇମାନଙ୍କର, ଡ୍ରାଇଭର ଭାଇମାନଙ୍କର ବି ବହୁତ ଭୁଲ ଅଛି। କିଏ ବି ନିଶା ଖାଇକି ଚଲାଉଛି। ହଁ, ଆଉ ଗାଡ଼ିର କାଗଜପତ୍ର ଭଲ ଭଲ ମନ୍ଦ ସବୁ ଦେଖିକରି ଆମେ ଗାଡ଼ି ଚଲାଉଛୁ। ଆମ ଗାଡ଼ିର କୌଣସି ବ୍ରେକ୍, ଇଏ ହର୍ନ, ଷ୍ଟେରିଂ ଫେରିଂ କ'ଣ ହେଲେ ଆମେ ମାଲିକକୁ ଜଣାଉ, ଆମେ ତୁରନ୍ତ ଆମ ମାଲିକ କାମ କରିଦିଏ। ଏଇ ହେଉଛି କଥା। ଆଉ
ଗାଡ଼ିରେ ଚଢ଼ିଲା ବେଳେ ପ୍ରଥମେ ଆପଣଙ୍କ ସହିତ ଶହ ଶହ ଯାତ୍ରୀ ଥାଆନ୍ତି, 50ରୁ 60 ସବୁ ଗାଡ଼ିରେ ଥାଆନ୍ତି। ତ ଗାଡ଼ିରେ ଚଢ଼ିଲା ବେଳେ ପ୍ରଥମେ କେଉଁ କେଉଁ ଜିନିଷ ଆପଣ ଯାଞ୍ଚ କରନ୍ତି ଏବଂ ସାଙ୍ଗରେ 50ରୁ 60 ଜଣ ଯାତ୍ରୀ ଅଛନ୍ତି ବୋଲି କେତେ ସତର୍କ ଥାଆନ୍ତି ଆପଣ?
ଆମେ ଗାଡ଼ିରେ ଷ୍ଟେରିଂରେ ବସିଲା ବେଳକୁ ଆମେ ଆଗେ ଦେଖୁ ଆମ ବ୍ରେକ୍ ଠିକ୍ ଅଛି କି ନାହିଁ, ଆମ ଷ୍ଟେରିଂ ଠିକ୍ ଅଛି ନାହିଁ, ହର୍ନଟା ବାଜୁଛି, ଲାଇଟ୍ ଫାଇଟ୍ ସବୁ ଓକେ ଦେଖିକିରି ତାପରେ ଆମେ ଗାଡ଼ିଟା ଯେଉଁ ଅନୁକୂଳ ଯାଉ ନେଇକି ଯାଉ। ନେଇକି ଗଲା ପରେ ଆମେ ନିଜ ସତର୍କତା ଥାଉ, ଆମ ଗାଡ଼ିଟା ଆମ ହାତରେ ରହୁ। ଆମେ କୌଣସି ଦେଖିଲୁ କୁହୁଡ଼ି ହେଇଛି, ସ୍ଲୋ ଯିବା, ଆଉ ଗାଡ଼ି ସ୍ପିଡ଼ ବି ସେମିତି ନ ନେଇକି ଆମେ ଆରାମସେ ଯାଉ।
ସବୁଠାରୁ ବଡ଼ କଥା ହେଲା, ଆମେ ଅନେକ ସମୟରେ ଦେଖୁଛୁ କି ଗାଡ଼ି ଚଲେଇଲା ବେଳେ ଯେଉଁଠି ବଡ଼ ଘାଟି ଅଛି କିମ୍ବା ବଡ଼ ଗଭୀର ଜାଗା ଅଛି, ସେ ସ୍ଥାନରେ ଡ୍ରାଇଭର ମାନେ ମୋବାଇଲରେ ମଧ୍ୟ କଥା ହୁଅନ୍ତି। ଇଏ ଗୋଟେ ବଡ଼ ବିପଦ ଆମେ କହିପାରିବା। ମୋବାଇଲରେ ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେବା, ପୁଣି ସାଙ୍ଗରେ ଯାତ୍ରୀ ଅଛନ୍ତି, ଇଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ନା, ଏ ମୋବାଇଲ ଧରିବା କଥା ନୁହଁ ଆଦୌ। ଯଦି ମୋବାଇଲଟା ଧରିଲ, ତୁମର ମୋବାଇଲ ଆସିଲା କି ଏମର୍ଜେନ୍ସି ମାଲିକ କଲେ କି କେଉଁଠି କ'ଣ ଅସୁବିଧା ହେଇଛି କି ଫୋନ୍ ଜାଣିବା ପାଇଁ ଗାଡ଼ିଟା ସ୍ଲୋ କରି ସାଇଡ଼୍ କରିକି ମୋବାଇଲରେ କଥା ହେଲେ ମୁଁ ବହୁତ ଖୁସି ହୁଅନ୍ତି। ସବୁ ଭାଇମାନଙ୍କୁ ମୁଁ କହୁଛି, ଆମର ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ନାଇଟ୍ କୋଚ୍ ହଉ, ରାତି ଗାଡ଼ି ହଉ, ଦିନ ଗାଡ଼ି ହଉ, ସମସ୍ତେ ଯଦି ଏ ଗାଡ଼ି କାମ କରିବେ ତାହେଲେ କୌଣସି ଦୁର୍ଘଟଣାରେ ଏତେ କଷ୍ଟ ହେବନି।
ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମେ ନାଇଟ୍ କୋଚ୍ ଗାଡ଼ିରେ ସାଧାରଣତଃ ଦେଖୁ ଯେ ବହୁତ ରାତି ଯାଏଁ ଆପଣ ଗାଡ଼ି ଚଲାନ୍ତି, ଦୂର ସ୍ଥାନ, ତେଣୁ ଆଖିକୁ ନିଦ ଲାଗିବା ଏବଂ ବଡ଼ କଥା ହେଉଛି କୁହୁଡ଼ି ଗୋଟେ କାରଣ, ଏବଂ ଅନ୍ୟପଟେ ଏତେ ବଡ଼ ଗାଡ଼ି ଯେହେତୁ ସାଇଡ଼୍ରେ କିଏ ଆସୁଛି ନ ଆସୁଛି କିମ୍ବା ବଡ଼ କେଉଁଠି ଘାଟି ଅଛି, ଏସବୁ ଜାଣିବା ଡ୍ରାଇଭର ପାଖେ ସହଜ ନଥାଏ। ଏହି ସମୟରେ କ'ଣ କରନ୍ତି ଆପଣ?
ନାଇଁ, ଆମ ଯଦି ବହୁତ ବହୁତ ସମୟ ହେଇଗଲା, ଆମେ ତ ଡବଲ ଡ୍ରାଇଭର ଯାଉ। ଯଦି ଆମେ ସିଙ୍ଗିଲ୍ ଯାଇଛୁ, ଯଦି ନିଦ ଲାଗିଲା ହେଲ୍ପର ଡାକିବୁ, କଣ୍ଡକ୍ଟର ପାଖରେ ବସେଇବୁ କି ମୁହଁ ଧୋଇଲୁ, ହାତ ଫାତ ମୁହଁ ଧୋଇକିରି ଚଲେଇଲୁ। ଯଦି ବେଶୀ ଜୋର ଟାୟାର୍ଡ଼ ଲାଗିଲା, ଟିକେ ରହିଗଲୁ, 15-20 ମିନିଟ୍ ରହିଯିବୁ ସେଠି, ଓହ୍ଲେଇକି ଟିକେ ପଦାରେ ବୁଲାବୁଲି କରିକି ତାପରେ ଚାଲିବୁ।
ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଯେହେତୁ ଶୀତ ଦିନ, କୁହୁଡ଼ି ଗୋଟେ ବଡ଼ କାରଣ। ସମସ୍ତେ କହୁଛନ୍ତି କୁହୁଡ଼ି ହେଉଛି, ତେଣୁ ଦେଖି ଚଲେଇବା ମୁସ୍କିଲ। କିନ୍ତୁ ଏଭଳି ସ୍ଥିତିରେ ବି ଯେହେତୁ ଆପଣ ଗାଡ଼ି ଚଲାଉଛନ୍ତି, କୁହୁଡ଼ି ଥିଲେ ବି ଆପଣ କେମିତି କ'ଣ ପ୍ଲାନ୍ରେ ଯାଆନ୍ତି ଯେ କୁହୁଡ଼ି ଥିଲେ ବି ଯେମିତି ଦୁର୍ଘଟଣା ନ ଘଟିବ?
କୁହୁଡ଼ି ଯେତେ କୁହୁଡ଼ି ତ ହେଉଛି, କୁହୁଡ଼ି ତ ମାନେ ଇଏ ନାହିଁ, କିନ୍ତୁ ଜିନିଷ କୁହୁଡ଼ି ହେଲେ ବି ଆମେ ବେଗଟା କମେଇ ଦେଲେ, ଆମେ ସ୍ଲୋରେ ଗଲେ ଆମର କିଛି ହେବନି। ତାର ଲାଇଟ୍ ଫାଇଟ୍ ମାରିକି ସବୁ ଗାଡ଼ିର ଯେ ଲାଇଟ୍ ଅଛି, ରୋଟର ଲାଇଟ୍ ଅଛି, ସେ ସବୁ ମାରିଲେ ଆମର ଆଉ ସେକଡ଼ୁ ଯେଉଁ ଗାଡ଼ିଟା ଆସୁଥିବ ଆମକୁ ଦେଖାଯିବ। ବାଇଚାନ୍ସ ରୋଡ଼ କରେ ଯେଉଁ ଗାଡ଼ି ଗୁଡ଼ା ଥୋଇ ଦେଉଛନ୍ତି ଇଏ କରିକି ପାର୍କିଂ କରି, ସେ ତାଙ୍କ ପଛପଟେ ଗୋଟେ ନାଲି ଷ୍ଟିକରିଂ ଲାଗୁଛି। ସେ ଷ୍ଟିକରିଂରେ ଆମ ଲାଇଟ୍ଟା ପଡ଼ିଲେ ଜଣାପଡ଼ିବ ଯେ ଗାଡ଼ି ଗୋଟେ ଥୁଆ ହେଇଛି ବୋଲି। ସେଥିପାଇଁ ଆମେ ପୁରା ସ୍ଲୋରେ ଯିବା ପାଇଁ ପଡ଼ିବ। କେଉଁଠି ଯେତେ ଇଏ ହେଇଥିବ ସେଇ ସମୟରେ ସେଇ ସ୍ଲୋରେ ଯିବାର ଅଛି।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଶେଷରେ କି ଆପଣ ଗାଡ଼ି ଚଲାଉଛନ୍ତି ଠିକ୍ ଅଛି, ଆପଣଙ୍କ ସହିତ ହେଲ୍ପର ଅଛି, ହେଲେ ଆପଣଙ୍କ ସହିତ ବସିଥିବା ଯେଉଁ 50ରୁ 60 ଜଣ ଯାତ୍ରୀ, ସେମାନଙ୍କ ଦାୟିତ୍ୱଟା ମୁଣ୍ଡରେ ଆପଣ କେତେ ଥାଏ ଯେ 50ରୁ 60 ଲୋକ ଯାଉଛନ୍ତି, ରେଗୁଲାର ଲୋକ, କିଏ କାହା ଘର ଦ୍ୱାର ଯାଉଛି, କିଏ କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯାଉଛି, ତେଣୁ କେତେ ଦାୟିତ୍ୱବାନ ଥାନ୍ତି?
ନା, ଆମେ ଜାଣିଛୁ ଆମ ସାଙ୍ଗରେ ପାସେଞ୍ଜର ଅଛନ୍ତି, ଯେମିତି ଆମର ସବୁ ପରିବାର ଭଳିଆ ଆମେ ଅଛୁ। ଯଦି ଆମେ ଠିକ୍ରେ ରହିବୁ, ଆମ ପରିବାର ଠିକ୍ ରହିବ। ଆମେ ଯଦି ପରିବାର ସାଙ୍ଗରେ ମିଶି, ଆମେ ଜାଣିଛୁ ଯେ ପାସେଞ୍ଜର ଗାଡ଼ି ଅଛି, ଆମେ ପାସେଞ୍ଜର ନେଇକି ଲୋକମାନଙ୍କୁ ନେଇକିରି ଆମେ ଯଦି କହିବୁ ନାଇଁ ଆମର ମାଲ ବୋଝେଇ ଟ୍ରକ୍ ଅଛି, ଆମେ ବେଖାତିରି କରିବୁ, ସେଇଟା ଭୁଲ କଥା।
ଆଉ ଗୋଟେ ସବୁଠୁ ବଡ଼ କଥା ଶେଷରେ ଜାଣିବାକୁ ଚାହିଁବି, ଆଜି ଯେଉଁ ଦୁର୍ଘଟଣା ଘଟିଛି, ଭାବୁଛନ୍ତି କ'ଣ କାରଣ ଥାଇପାରେ? ସକାଳୁ ସକାଳୁ ଯେହେତୁ ଦୁର୍ଘଟଣାଟି ଘଟିଛି ଭୋରୁ ଭୋରୁ, ତେଣୁ କ'ଣ କାରଣ ଥାଇପାରେ ବୋଲି ଅନୁମାନ କରୁଛନ୍ତି?
ମୋ ଅନୁମାନ କୁହୁଡ଼ିଟା ଅଛି। କୁହୁଡ଼ିଟା ହେଲା ମାନେ ସ୍ଲୋ ହେଇଯିବ ଗାଡ଼ି, ଆରାମସେ ସ୍ଲୋ ହେଇଗଲେ ଯଦି ରାତିକି ଡ୍ରାଇଭର ଆମର ସ୍ଲୋରେ ଥିବ, ନିଦ ଆସିଯାଉଛି ଟିକେ, ବାଇଚାନ୍ସ ନିଦ ବି ଲାଗିଯାଇଥାଏ, ସେ ଡ୍ରାଇଭର ଭାଇ ଆମର ଜାଣିପାରୁନାହାନ୍ତି, ଇଏ କରିଛନ୍ତି ଆଉ।
ତେବେ ଆପଣ ସିଧାସଳଖ ଶୁଣୁଥିଲେ, ଯେଉଁ ବସ୍ ଦୁର୍ଘଟଣା ଧୀରେ ଧୀରେ ରାଜ୍ୟରେ ବଢ଼ିବାରେ ଲାଗିଛି। ତେବେ ଜଣେ ନାଇଟ୍ କୋଚ୍ ଗାଡ଼ିର ଆମେ ଗାଡ଼ି ଚାଳକଙ୍କ ସହ କଥା ହେଉଥିଲୁ।
ବିଭିନ୍ନ ଦିଗ ସେ କହିଛନ୍ତି, ଯଦି ଶୀତ ଦିନ କୁହୁଡ଼ି ଆପଣ ଗୋଟେ ବଡ଼ କାରଣ ବୋଲି କହୁଛନ୍ତି, ତେବେ ଯଦି କୁହୁଡ଼ି ବୋଲି ଜାଣୁଛନ୍ତି ତେବେ ଆପଣ ଗାଡ଼ିର ବେଗ ଧୀର ରଖନ୍ତୁ। ଏବଂ ଅନ୍ୟପଟେ ଆଉ ଗୋଟିଏ ମଧ୍ୟ ଆଜିର ଯେଉଁ ଦୁର୍ଘଟଣା ଘଟିଛି, ସେ ଅନୁମାନ କରୁଛନ୍ତି ଗୋଟିଏ ପଟେ କୁହୁଡ଼ି କାରଣ ହୋଇଥାଇପାରେ ଏବଂ ଅନ୍ୟପଟେ ଯେହେତୁ ଭୋରୁ ଭୋରୁ ହୋଇଛି, ତେଣୁ କେଉଁ ନା କେଉଁଠି ଡ୍ରାଇଭରଙ୍କର ନିଦ ମଧ୍ୟ ଲାଗିଯାଇଥାଇପାରେ। ତେବେ ବଡ଼ କଥା ହେଉଛି, ଯେତେବେଳେ ପାସେଞ୍ଜରକୁ ନେଇକି ଆପଣ ଗାଡ଼ି ଚଳାଉଛନ୍ତି, ଆପଣ ଜାଣିବା ଦରକାର କି ପାସେଞ୍ଜର ମାନେ ଆପଣଙ୍କ ସମ୍ପତ୍ତି, ସେମାନେ ଆପଣଙ୍କ ପରିବାର ଭଳି। ତେଣୁ ସେମାନଙ୍କ ଜୀବନକୁ କିଭଳି ବିପଦରେ ନ ପକାଇବେ ସେ ନେଇ ଗାଡ଼ି ଚାଳକ ସବୁ ନିୟମ ମାନିବା ଦରକାର। ଏବଂ ଯେମିତିକି ଆମେ କହୁଥିଲେ, ଗାଡ଼ି ଚାଳନା କରୁଥିଲା ବେଳେ ଆପଣ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଯଦି ନିଦ ଲାଗୁଛି ତେବେ ଆପଣ ଗାଡ଼ି ଅଟକାଇ ମୁହଁ ଧୁଅନ୍ତୁ, କିମ୍ବା ଯଦି ଆପଣ ଗାଡ଼ିର ଆଖପାଖ ଏବଂ ଚାରିପାଖ କେଉଁ ପଟେ କେଉଁ ଗାଡ଼ି ଆସୁଛି ଦେଖିପାରୁନାହାନ୍ତି, ତେବେ ଆପଣ ହେଲ୍ପରକୁ ମଧ୍ୟ ସେ ନେଇ ଦାୟିତ୍ୱବାନ କରାନ୍ତୁ। ଏବଂ ସେ ନିବେଦନ କରିଛନ୍ତି କି ସବୁ ଗାଡ଼ି ଚାଳକ ଯଦି ସଚେତନ ହେବେ, କେଉଁ ନା କେଉଁଠି ଆମେ କିଛି ମାତ୍ରାରେ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା। ଆଶା କରିବା ଇଏ ଡ୍ରାଇଭର ଜଣକ ତ ସଚେତନ ଅଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଏପର୍ଯ୍ୟନ୍ତ ସଚେତନ ନାହାନ୍ତି କିମ୍ବା ଖାମଖିଆଲି ଭାବୁଛନ୍ତି, ସେମାନେ ସଚେତନ ହୁଅନ୍ତୁ। ଏବଂ ଆଶା କରିବା ଆମ ପ୍ରଚେଷ୍ଟା ଦ୍ୱାରା ରାଜ୍ୟରେ ବସ୍ ଦୁର୍ଘଟଣା କିଛି ମାତ୍ରାରେ ଯଦି କମ୍ ହେବ, ତେବେ ନିହାତି ଭାବେ କିଛି ବହୁମୂଲ୍ୟ ଜୀବନ ବଞ୍ଚି ଯାଇପାରିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।